ନମସ୍କାର, ଜୟ ଜଗନ୍ନାଥ। କ୍ୟାପ୍ଟେନର ଟ୍ରେଲର ଦେଖିଲେଣି? ଦେଖିନଥିବେ। ଆପଣ ୟୁଟ୍ୟୁବକୁ ଏବେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ କ୍ୟାପ୍ଟେନ୍ ଟ୍ରେଲର। ତାମିଲରେ ଅଛି ଟ୍ରେଲର। ହିରୋ ହେଉଛନ୍ତି ଆରିଆ। ଆଉ ଫିଲ୍ମଟି ଗ୍ରାଫିକାଲି ଦେଖିବେ, ଟିକେ ଭିଏଫଏକ୍ସ କିଛି ମିଛି ଜାଗାରେ କମଜୋର ଲାଗୁଛି, କିନ୍ତୁ ସେ ଯେଉଁ ଜିନିଷଟା, ଯେଉଁ କନସେପ୍ଟଟାକୁ ନେଇକି ଆମେ ହଲିଉଡ଼ରେ ବାରମ୍ବାର ଏଇ ଟାଇପ୍ର ଡିଫରେଣ୍ଟ ଟାଇପ୍ର କ୍ରିଚର୍ସ କୁହନ୍ତୁ, ଡିଫରେଣ୍ଟ ଟାଇପ୍ର ଜୀବଜନ୍ତୁକୁ ନେଇକି ବହୁତ ବଡ଼ ବଡ଼ ଫିଲ୍ମ ଦେଖିଛନ୍ତି। ଆନାକୋଣ୍ଡା କୁହାଯାଉଛି କିମ୍ବା ଭେମ୍ପାୟାର୍ସ ଜନର କୁହନ୍ତୁ କିମ୍ବା ଜୋମ୍ବି ଜନର କୁହନ୍ତୁ। ଆଉ ଗୋଟେ ହଟ୍ ଟପିକ୍ ହେଉଛି ଏଲିୟନ୍ ଜନର। ଏଲିୟନ୍ ଜନରରେ ହଲିଉଡ଼ର ଢେର ସାରା ମୁଭି ଅଛି, ଢେର ସାରା ମୁଭି। ଇଏ ଯେଉଁ ମୁଭିଟି ଆସିଛି, ଏଥିରେ ଆରିଆ ମାନେ ଯିଏକି ଆର୍ମି ର ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛନ୍ତି। ଟ୍ରେଲରରେ ଯାହା ଏତିକି ଜଣାପଡ଼ୁଛି ଯେ ଗୋଟେ ପର୍ଟିକୁଲାର ଗୋଟେ ଜୋନ୍ ଅଛି, ଯେଉଁ ଜୋନ୍ 52 ନା 54 ବୋଲି କୁହାଯାଉଛି। ସେ ଜୋନ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡ, ମାନେ କୌଣସି ମଣିଷ ସେଠିକି ଯାଉନାହାନ୍ତି। କିନ୍ତୁ ସେଠି ମାନେ ଏଲିୟନ୍ ଆଉ ବିଚିତ୍ର ବିଚିତ୍ର କିଛି କ୍ରିଚର୍ସ ମାନେ ସେଠି ଜନ୍ମ ନେଉଛନ୍ତି। ଆଉ ସେଇମାନଙ୍କର ଆଟାକକୁ ନେଇକି ଫିଲ୍ମଟି ପୁରା ହଲିଉଡ଼ ଷ୍ଟାଇଲରେ ତିଆରି ହେଇଛି। କେତେ କେତେ ଅପେକ୍ଷା କଲା ପରେ ଏଇଭଳିଆ ସୁନ୍ଦର ସୁନ୍ଦର ସେମାନଙ୍କ ଡାଇରେକ୍ସନ, ତାମିଲ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ମାନେ କେତେ ବଜେଟ୍ ଏତେ ତ ହାଇ ଫାଇ ନଥିବ, ସେମାନେ ଏଭଳିଆ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ଯେଉଁଠି ବଲିଉଡ଼ ବାରମ୍ବାର ବାରମ୍ବାର ଏତେ ପରେ ବି କେବଳ କପି, କପି, କପି। ଏମାନେ କୌଣସି ପ୍ରକାରର ଚାନ୍ସ ନେବା ପାଇଁ ଚାହୁଁନାହାନ୍ତି। ନୂଆ ଡାଇରେକ୍ଟର, ନୂଆ ଷ୍ଟୋରି, କୌଣସି ଲୋକଙ୍କୁ ଚାନ୍ସ ଦେବା ପାଇଁ ଚାହୁଁନାହାନ୍ତି। ଯେଉଁ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର କେବଳ କପି କରୁଛନ୍ତି। ଆଉ ସେ କପି ଜିନିଷଟାକୁ ଲୋକଙ୍କ ଆଗରେ ଆଣିକି ଥୋପି ଦେଉଛନ୍ତି। ତାପରେ କହୁଛନ୍ତି ଯେ କାହିଁକି ଆମକୁ ବୟକଟ୍ କରାଯାଉଛି। ତା ସହିତ ସେ କପିରେ ଯେତିକି ଚେଞ୍ଜେସ୍ କରାଯାଉଛି, ସବୁ ହିନ୍ଦୁ ବିରୁଦ୍ଧରେ ହିଁ କରାଯାଉଛି। ତାପରେ ବି ସେମାନେ କହୁଛନ୍ତି ଯେ କାହିଁକି ମାନେ ନୂଆ ଜନର। ଆପଣ ଦେଖିଦିଅ, ୟା ଭିତରେ ଏତିକି ଏତିକି ଦିନ ଭିତରେ, ଏଇ ବର୍ଷ ଭିତରେ ନୂଆ ଫିଲ୍ମ, ନୂଆ ଜନର କ'ଣ ଆସିଥିଲା? ମୋତେ ଲାଗୁଛି କେବଳ ଗୋଟିଏ ଫିଲ୍ମ, ଯେଉଁ ଜନ୍ ଆବ୍ରାହମର ଆସିଥିଲା ଆଟାକ୍, ଯେ ଟିକେ ଡିଫରେଣ୍ଟ ଟାଇପ୍ର ଥିଲା, ଆଉ କଙ୍ଗନା ରାଣାୱତଙ୍କର ଯେଉଁ ଆସିଥିଲା ମାନେ ଧକ୍କଡ଼। ନହେଲେ ଆଉ ନୂଆ ନୂଆ ଇନୋଭେଟିଭ୍ ଜିନିଷ କିଛି ହିଁ ନାହିଁ। ସବୁ ଘିସାପଟା। ହିଟ୍ ଆସିଥିଲା ସେଇଆ, ଲାଲ ସିଂ ଚଡ୍ଡା, ଇଏ ମାନେ ସେ ଘଟିଆ କପି ଜିନିଷ। ବା ଏବେ ବି ଯାହା ଅକ୍ଷୟ କୁମାରଙ୍କର ଏବେ ଆସୁଛି କଠପୁତଲି, ସିଏ ବି କପି। ଏତିକି କପି ଲୋକ କାହିଁକି ଦେଖିବି? କାହିଁକି ପଇସା ଦେଇ ମୋ ପକେଟରୁ ପଇସା ଖର୍ଚ୍ଚ କରି ମୁଁ ଯେଉଁ ଜିନିଷଟା ଅଲରେଡ଼ି ଦେଖି ସାରିଛି, ସେମ୍ ଷ୍ଟୋରି ଜାଣିସାରିଛି, ସେମ୍ କଲପ୍ରିଟକୁ ଜାଣି ଚିହ୍ନି ସାରିଛି, ତାପରେ ପଇସା ଦେଇକି ଯିବାର ମୋ ଲାଭ କ'ଣ? ଆଉ ଯଦି ବି ଯିବି, ଗଲା ପରେ କ'ଣ ହେଇଥିବେ? ସେ ନିଜର ପ୍ରୋପାଗଣ୍ଡା ଗୋଟେ ସେଥିରେ ସେଟ୍ କରିଥିବେ। ଭାଇ, କିଛି ଶିଖ ଏମାନଙ୍କଠୁ। ଏଇମାନେ ହେଉଛନ୍ତି ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବେ। ଏଇମାନେ ହେଉଛନ୍ତି ଭାରତର ଫ୍ୟୁଚର, ଇଣ୍ଡିଆନ୍ ସିନେମାର ଫ୍ୟୁଚର ହେଉଛି ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି। ଯେଉଁଠି ଆଜି ମୁଁ ଦେଖୁଥିଲି ଯେ ରୁଷୋ ବ୍ରଦର ସହିତ ପ୍ରଥମ ଥର ପାଇଁ ଗୋଟେ ଡାଇରେକ୍ଟର ଯେତେବେଳେ ତାଙ୍କର ସ୍କ୍ରିନ୍ ସେୟାର କରୁଛି, ମାନେ ଏସ୍ ଏସ୍ ରାଜମୌଲି, ଯେଉଁଠି ଅଲ୍ ଓଭର ୱାର୍ଲଡରେ ନେଟଫ୍ଲିକ୍ସର ଟ୍ରେଣ୍ଡିଂ ଚାଲିଛି ଆର୍ଆର୍ଆର୍, ଓସ୍କାର ପାଇଁ ଏମାନେ ଲାଗୁଛନ୍ତି ଆର୍ଆର୍ଆର୍କୁ। ସେଠି କିଛି ତ ସରମ କର, କିଛି ତ ମନ ଭିତରେ ଲଜ୍ଜା ଅଛି ଯଦି କିଛି ତ ସରମ କର। ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲ ଯାହା, ବଲିଉଡ ଇଣ୍ଡଷ୍ଟ୍ରି ଆଉ 2 ବର୍ଷ 5 ବର୍ଷ ଭିତରେ ସେଇଆ ହିଁ ହେବ। ଦିନ ଥିଲା ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି, ରଜ କୁହ, ଦୁର୍ଗା ପୂଜା କୁହ, ସବୁ ମାନେ ପୁରା ଫେଷ୍ଟିଭାଲରେ ହାଉସଫୁଲ୍ ଚାଲିଥିଲା। ବିରାଟ ବଡ଼ ବଡ଼ ଷ୍ଟାର କାଷ୍ଟ। ଅନୁଭବ ଭାଇଙ୍କର ଫ୍ୟାନ୍ ଫଲୋଇଂ ବହୁତ ଲାଜବାବ, ବାବୁସାନଙ୍କର ଫ୍ୟାନ୍ ଫଲୋଇଂ ବହୁତ ଲାଜବାବ, ଆକାଶ, କେତେ ବଡ଼ ବଡ଼ ସବ୍ୟସାଚୀ, କେତେ ବଡ଼ ବଡ଼ ସୁପରଷ୍ଟାର, କେତେ ବଡ଼ ବଡ଼ ଫିଲ୍ମ ଦେଉଥିଲେ ଏମାନେ। କ'ଣ ହେଲା ଲାଷ୍ଟକୁ? ପ୍ରତି ମାସ ଗୋଟେ ଫିଲ୍ମ ରିଲିଜ୍ ହେଲା, କେବଳ କପି। ସେ ତେଲୁଗୁରୁ କପି, ବଙ୍ଗାଳୀରୁ କପି, ତାମିଲରୁ କପି, ମାଲାୟାଲମରୁ କପି, ୟା ସେଠି ସେଠି, ତା ସେଠି ଏଠି, ଏମିତି କରି କରିକି ଟୋଟାଲ ଇଣ୍ଡଷ୍ଟ୍ରିଟାକୁ ଧୂଳିସାତ କରିଦେଲେ। ନିଜ କ୍ରିଏଟିଭିଟି ଖତମ କରିଦେଲେ। ନିଜେ ଆଉ କିଛି ଚିନ୍ତା କରିବାର ଶକ୍ତି ଏମାନଙ୍କ ପାଖରେ ରହିଲାନି। ଏମାନେ କେବଳ ଦେଖିଲେ ଯେ ଦୁଇ ତିନିଟା ଫିଲ୍ମ ବସେଇକି ଦେଖିଦେଲେ, ତା ଭିତରୁ ମିଶେଇକି ଗୋଟେ ଷ୍ଟୋରି କରିଦେଲେ, ସେଇଟାକୁ ନେଇକି ଚଲେଇଲେ। ଆରେ ଭାଇ, ଲୋକ ଆଜିକା ଡେଟ୍ରେ ସବୁ ଜାଣିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ବା ଅନଅଫିସିଆଲ ଡବିଂ ଯେତିକି ଫିଲ୍ମ ଆସୁଛି ନା, ସେତିକିଟା ତମେ ରିଲିଜ୍ କରିପାରୁନଥିବ ଲୋକଙ୍କ ସାମ୍ନାକୁ। ଯେତିକି ଅଫିସିଆଲ ଡବିଂ ଛାଡ଼ିଦିଅ, ଯେତିକି ଅନଅଫିସିଆଲ ଡବିଂ ଆସୁଛି, ଲୋକ ତାକୁ ହିଁ ଦେଖିପାରୁନାହାନ୍ତି। ତୁମ କଣ୍ଟେଣ୍ଟ କାହିଁକି ଦେଖିବି? କାହିଁକି ଦେଖିବି? ପୁଣି ପଇସା ଖର୍ଚ୍ଚ କରି ମାନେ ସେଠିକି ଯିବେ, ସେଠି ତମର ମାନେ ହଜାରେ ଆଇନ କାନୁନ, ଏ ରାସ୍ତାରେ ଯା, ସେଠିକି ଯା, ଢିଙ୍କି ବଗ, କାହିଁକି ଦେଖିତେ ଯିବେ? ସେମ୍ ଜିନିଷ ବଲିଉଡ଼କୁ ଲାଗୁ ହେଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ବର୍ତ୍ତମାନ ପରିସ୍ଥିତିରେ ପୁରା ବୁଡ଼ିଗଲାଣି, ଯଦି ବଲିଉଡ଼ ନିଜକୁ ଚେଞ୍ଜ ନ କରେ, ସିଏ ବି ଦିନେ ବୁଡ଼ିଯିବ ଥୟ। ଦେଖ, ଗୋଟେ ତାମିଲ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଇନଭେଷ୍ଟ ତ କରୁଛନ୍ତି, ସେ ଡାଇରେକ୍ଟରକୁ ଚାନ୍ସ ତ ଦେଉଛନ୍ତି, ସେ ଷ୍ଟୋରି ମେକରକୁ ଚାନ୍ସ ତ ଦେଉଛନ୍ତି, ହିରୋ ତ ଆପ୍ରିସିଏସନ୍ କରୁଛନ୍ତି, ହଁ କରିବା ସେ ଟାଇପ୍ର ଫିଲ୍ମ, ଏଭଳିଆ ଜୋନର ଫିଲ୍ମ ନାହିଁ ଆମ ପାଖରେ, ଆମେ କରିବା। ସେଠିକି ଫ୍ଲପ୍ ହଉ, ହିଟ୍ ହଉ, ସେଟା ତ ପଛ କଥା। ଅକ୍ଷୟ କୁମାର ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି ଯେ ମୁଁ ଏମିତି ହିଟ୍ କରିଦେଲି, ଏମିତି ଫ୍ଲପ୍ କରିଦେଲି, ମୋ ଉପରେ ରେସ୍ପନ୍ସିବିଲିଟି। ଆରେ, ତୋ ଉପରେ ରେସ୍ପନ୍ସିବିଲିଟି କ'ଣ? ତୁ ତ ତୋ ପଇସା ନେଇ ଘରେ ବସୁଛୁ, କ'ଣ ତୋ ଉପରେ ରେସ୍ପନ୍ସିବିଲିଟି? ବଲିଉଡ଼କୁ କିଛି ଶିଖିବା ପାଇଁ ପଡ଼ିବ, ତା ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଶିଖିବା ପାଇଁ ପଡ଼ିବ। ଇନୋଭେଟିଭ୍ ଷ୍ଟୋରି ଦରକାର, ନୂଆ ଷ୍ଟୋରି ଦରକାର। ପ୍ରଥମେ କଷ୍ଟ ହେବ ଲୋକ ଆକ୍ସେପ୍ଟ କରିବା ପାଇଁ, କିନ୍ତୁ ଧୀରେ ଧୀରେ ଆପ୍ରିସିଏସନ୍ ବଢ଼ିବ ହିଁ ବଢ଼ିବ। ଗୋଟେ ଭଲ ଫିଲ୍ମ କେବେ ଗୋଟେ ଦିନ ଯଦି ପଇସାରେ ହିଟ୍ ନ ହେଇଛି, ଧୀରେ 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 ଲୋକଙ୍କ ତୁଣ୍ଡରେ ସେ ଫିଲ୍ମଟି ହିଟ୍ ହେଇଯାଏ ଆଉ ସେଇଟା ଲୋକ ମାନେ ମାର୍କ କରିକି ରଖିଥାନ୍ତି।
ଆଉ କ'ଣ କହିବି? ଟ୍ରେଲର ଦେଖନ୍ତୁ। ଫିଲ୍ମ ନେକ୍ସଟ ୱିକ୍ ମନ୍ଥରେ ରିଲିଜ୍ ହେଉଛି। ଫିଲ୍ମଟି ଅବଶ୍ୟ ହିନ୍ଦୀ ଡବିଂରେ ଆସିବା ଚାନ୍ସେସ୍ ନାହିଁ। ମୁଁ ଯେତେ ପ୍ରକାର ଗୁଗଲରେ ସର୍ଚ୍ଚ କଲି, ମୋତେ ଲାଗୁନି ହିନ୍ଦୀ ଡବିଂରେ ଆସିବ। ମେ ବି ହୋପ୍ ସୋ ଯେ ଆସୁ ଏଇଭଳିଆ ଫିଲ୍ମ। ଆମକୁ ବି ଏ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗୁଛି, ଆମେ ବି ଦେଖିବୁ। ତା ସହିତ ମୋ ଭିଡ଼ିଓଟିକି ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।